ମୁଁ ହାତ ଉଠେଇ ଦେଇଛି, ମୋର ଆ କ'ଣ କାହିଁ କାନ୍ଦୁଛୁ? ମୁଁ ତ ଆସିଥିଲି ଚୁପ୍ ତରେ, ମୁଁ କିଛି ଅଭଦ୍ରାମି କରିଥିଲି? ମୁଁ କହିଲି ଆମେ ସେଇଠି ବସିବା, ଚୁପଚାପ କଥା ହେବା, ଟୁପଟାପ କାମ କରିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି ରେ? ଏ କୃଷ୍ଣ, ହେ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଆଜି ପଞ୍ଝା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଆବେ ଆ!
କି ଶାନ୍ତି ଲାଗିଲା ଭାଇ। ଶଳା କାଲିଠୁ ମଦ ପିଇ ନଥିଲି, ମୋ ଝିଅ ମୋତେ 500 ଟଙ୍କାଟା ଦେଲା, ମାଲଟା ଚଢ଼େଇ ଦେଲି, କି ଶାନ୍ତି ଲାଗୁଛି ରେ।
ସେପଟେ ତୁ ଶାନ୍ତି, ଏପଟେ ମୁଁ ବି ଶାନ୍ତି। ଯା ଆ ଶଙ୍କର ଆ। କଣ କଲୁ ଚନ୍ଦା, ପୁରା ଡାଲେମା। ଆ ଆ, ଆ। ଶଙ୍କରା, ଶଙ୍କରା ଭାଇ, କଣ ଶଳା କିଏ ଡାକିଲା? ଏଇ ଶଳା କାହା କହୁଛୁ? ହେ, ମୁଁ ରାଜ।
ରାଜୁ।
ହିରେ ଶଙ୍କରା, ତୁ ମତେ ଶଳା କାହିଁ କହିଲୁ?
ନା ନା, ମୁଁ କଣ ତମକୁ ଭାବିକି କହିଲି କି? ମୁଁ କିଏ ଡାକିଲା ମତେ ଶଙ୍କରା, ମୁଁ କହିଲି ତାକୁ ନା ଆଉ।
ହଁ ହଉ।
ଆଉ ମୁଁ ବାଟରେ ଆସିଲା ବେଳେ ତମ କଥା ଭାବୁଥିଲି।
ମୁଁ ବା ତତେ ଖୋଜି ଖୋଜି
ମୋ ଝିଅକୁ ମୁଁ ବୁଝେଇ ଦେଇ ଯାଇଥିଲି, ମତାମତ ନେଇଯାଇ ମୁଁ ତମ ଘରେ ପହଞ୍ଚିଥାନ୍ତି।
ମୁଁ ସମ୍ଭାଳି ପାଇଲିନି।
ଆଉ ତମ ଆଜି ମୋ ଘରେ ପହଞ୍ଚିଗଲ।
ଶଙ୍କରା, ଶଙ୍କରାରେ ଏଇରେ ତ ଦେହରେ ତ ସେ ମଦ ଗୁଡା ଯାଉନି, କାହିଁକି ସେ ମଦ ଗୁଡା ପିଉଛୁ? ମରିବୁ ନା କଣ ତୁ? ହଁ?
ରାଜୁ।
କଣ ହେଇଛି?
ହେ ରକଫୋର୍ଡ ସାଙ୍ଗରେ ଲକ୍ଜରୀଟାକୁ ପସ୍ କରିଦେଲି।
ଏ ଟୋଟାଲ ପଲିଥିନ୍ ଛାଡ଼ିକି ତୁ ଟୋଟାଲ ଇଂଲିଶରେ ବର୍ତ୍ତମାନ। ଆଉ କଣ? ହଉ ଛାଡ଼, ଯାହା ତ କଲୁ କଲୁ, ତୋ ଝିଅକୁ ଖାଲି ଟିକେ ମତାମତଟା ପଚାରିଲୁ, ମୁଁ ମତାମତଟା ବୁଝିଦେଇ ପଳେଇ।
ମୁଁ ପଚାରୁଛି, ମା କୃଷ୍ଣ, କୃଷ୍ଣ।
ସେତିକି ଆମର ଦରକାର, ଆମେ ବୁଝିଦେଇ ହେଇ!
ମା କୃଷ୍ଣ।
କଣ କୃଷ୍ଣା?
ହଁ?
ମୋ ଉପରେ ଏଠି ଠିଆ ହେଇଛି, ମାଲ ପିଇକି ତ ମଣିଷ ଚିହ୍ନି ପାରିବୁ ନାହିଁ, ତୁ କଣ କଥାବାର୍ତ୍ତା କରିବୁ? ତୋ ଝିଅ ସେଠି ବଇଛି, ମୁଁ ରାଜ।
ଭୁଲ ହେଇଗଲା, ଟିକେ ଭୁଲ ହେଇଗଲା।
ତୁ ପଚାରିଲୁ।
ଏ ମା କୃଷ୍ଣ ରେ, ହଁ କୃଷ୍ଣ, କାନ୍ଦୁଛୁ କାହିଁକି? ହଁ, କାନ୍ଦିଲେ ପୁରା ଭାରି ବିପଦ, ହସିବୁ ନା ଆଉ।
ତା ଟ୍ୟୁସନ ପଇସା ପାଇନି ବୋଧେ କାନ୍ଦୁଛି।
କଣ ହେଇଛି କଥାଟା ମତେ କହ, ମୁଁ ବୁଝିବି। କଣ ହେଇଛି କହିଲୁ? ମୋ ସୁନା ଝିଅ କହିବ କଣ ହେଇଛି, ମୁଁ ବୁଝିବି। କହ କହ ମା, କାନ୍ଦରେ କାନ୍ଦ କାନ୍ଦ।
ମୁଁ କଳଙ୍କିନୀ ହେଇଯାଇଛି ବାପା।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ବହୁତ କାକୁତି ମିନତି ହେଲି ବାପା, ନେହୁରାଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ସମସ୍ତଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷଟା ମତେ ନଷ୍ଟ ଚରିତ୍ର ସଜେଇ ଦେଲା।
ହେଲା ଶଙ୍କରା, ଶଙ୍କରାରେ ତୋ ଝିଅ ବାହା ହେବା ପାଇଁ ରାଜି ହେଇଗଲା।
କଣ ଡାକିଲା ମତେ?
ଶଙ୍କରା ବା, ମୁଁ ତତେ କଣ ଡାକିକି?
କଥାବାର୍ତ୍ତା କରି ଶିଖିନି କି ତମେ?
କଣ କହିଲୁ?
ଶଙ୍କରା କଣ?
ହିରେ ହେ ତୁ ହଁ, ସରି ସରି ସରି, ଆଜିଠୁ ତୁ ମୋ ଶ୍ୱଶୁର ହେଇଗଲୁ, ଆଉ ତୋତେ ଶଙ୍କରା ଫଙ୍କରା ଡାକିବା ନାହିଁ, ତୋତେ ଗୋଟେ ନୂଆ ନାଁରେ ଡାକିବା।
କଣ ଶଙ୍କରା କଣ?
ରହ ରହ ରହ, ଶ୍ୟାଙ୍କି ଶ୍ୟାଙ୍କୋ ନା? ହେ ହଁ, ବେତାଳିଆ ହବ ବେ।
ହେଇ, ମନେ ପଇଲା, ଆଜିଠୁ ତୋ ନା ସ୍ମାର୍ଟ ଶଙ୍କର।
ଏ ସ୍ମାର୍ଟ ଶଙ୍କର।
ଜ୍ଞାନ ମତେ ନା ମାମା। ଛାଡ଼, ତୋ ଝିଅ ତ ବାହା ହେବା ପାଇଁ ରାଜି ହେଇଗଲା। ମୁଁ ଆଗରେ ଆଗରେ ଯାଉଛି ମନ୍ଦିରକୁ।
ହଁ,
ସେ ମକୁଟ, ଦୀପ, ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଫଙ୍ଗଳସୂତ୍ର ରେଡି କରୁଛି। ତୋ ଝିଅକୁ ଆଣିକି କୋଉଠି?
ମନ୍ଦିରରେ ପହଞ୍ଚିବି, ଗୁଆ ଘିଅ ନେଇକି ଯିବ।
ମନ୍ଦିରରେ ପହଞ୍ଚିବୁ ଆଉ କଣ। ବାସ୍ ବାସ୍। ଏରେ ଡାଲେମା, କଣ କହିଲୁ? ମୁଁ କଂସେଇ? କଂସେଇ ନୁହେଁ, ରାଜ। ठीक है, खुल हट जाता। ଏ କୃଷ୍ଣ, ସବୁ ତ କଥା ସଇଲା। ଏଥର ମୁଁ ଆଗେ ଆଗେ ମନ୍ଦିରକୁ ଚାଲିଲି। ତମେ ଆଜି ଖାଲି ମନ୍ଦିରରେ ପହଞ୍ଚ, ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ତମକୁ ଦୈତାରୀ ପଣ୍ଡା ଭଳିଆ ବର ବେଶରେ ଅପେକ୍ଷା କରିଥିବି।
ହାତୀ ଫଳା ଆହୁରି।
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏ ମା ଝୁଅ, ଦେଖିଲୁ ମୋ ଜ୍ୱାଇଁ କେତେ ଅଭିନୟ ଶିଖିଛି। ଏ ସାର୍ଟ ଫାର୍ଟ ସବୁ ଖୋଲି ପକେଇଲା ନା। ଯାଅ, ଆଉ ଈଶ୍ୱର ମୋ ଡାକ ଶୁଣିଛନ୍ତି, ମୋ ମନ ପସନ୍ଦର ଜୋଇଁ ଠିକ କରିଦେଲେ। ଆଉ ହେ, ତମେ ଭାଇ ଭଉଣୀ ଜଣ ମନ୍ଦିର ପାଖକୁ ଆସ, ମୁଁ ସେ ମନ୍ଦିର ପାଖରେ ଅପେକ୍ଷା କରିଛି। ଡେରି କରିବୁନି, ଶୁଭ ମୁହୂର୍ତ୍ତ ଗଡ଼ିଯିବ। ଆସ।
ତମେ ମଦ ପିଇ ଖୁସି ହୁଅ, ମିଠା ବାଣ୍ଟ। ତମ ଝିଅ ପା ବଡ଼ ଘରର ବୋହୂ ହବ। ଯା ଲୋ କୃଷ୍ଣା, ତୋର ଏ ବେକାର ଭାଇଟା କ'ଣ ତୋତେ ଏତେ ବଡ଼ ଘରକୁ ବୋହୂ କରିକି ପଠେଇ ପାରିଥାନ୍ତା? ଯା, ଚାଲି ଯା ଏଠୁ ତୁ।
ଚାଲିଯିବି, ଖୁବ୍ ଶୀଘ୍ର ମୁଁ ଚାଲିଯିବି। ହେଲେ ସେ ଘରକୁ ଗଲା ପରେ କେମିତି ମୁଁ ସାଇ ମୁହଁକୁ ଚାହିଁବି? କେମିତି କହିବି ସାଇ ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ? କେମିତି କହିବି ସାଇ ଏଇଟା ମତେ ଉପର ବାଲାର ଇଚ୍ଛା, ତମେ ମତେ କେବେ ମିଳିବାର ନଥିଲ, କେବେ ବି ମିଳିବାର ନଥିଲ।
ତମେ ମତେ କ୍ଷମା କରିଦବ କୃଷ୍ଣା, ତମେ ମତେ କ୍ଷମା କରିଦବ। ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ନିଜ ହାତରେ ତିଆରି କରିଥିବା ପ୍ରେମର ବାଇଚଢ଼େଇ ବସାଟାକୁ ଭାଙ୍ଗିଦେବାକୁ ବାଧ୍ୟ ହେଲି। ତମ ଆଶା ଭରସାକୁ ମୁଁ ଶବ ସଜେଇ ଦେଲି। ମୁଁ ଜାଣିଛି କଥାଟା ଜାଣିଲା ପରେ ତମେ ମତେ ଭୁଲ ବୁଝିବ, ହେଲେ ତା ଛଡ଼ା ମୋ ପାଖରେ ଆଉ କିଛି ବାଟ ନଥିଲା।
ମୋ ପାଖରେ କିଛି ବାଟ ନଥିଲା ସାଇ। ବାଟରେ ଚାଲୁ ଚାଲୁ ଏମିତି କୁହୁଡ଼ି ମାଡ଼ି ଆସିବ ବୋଲି ମୁଁ ଜାଣିନଥିଲି। ବାଟ ମଡ଼ା ହେଇଗଲି ସାଇ, ଝୁଣ୍ଟି ପଡ଼ି ମୋ ଲହୁ ଲୁହାଣ ହେଇଗଲି।
ମୁଁ ଏମିତି ଲୁହ ଲୁହାଣ ହେଇଯାଇଛି ଯେ ସାରା ଜୀବନ ଆଉ ହସି ପାରିବିନି। ଭାବିଥିଲି ଆସିବା ବାଟରେ ମୋର ମରଣ ହେଇଯିବ, ହେଲେ ମରଣ ହିଁ ମୋତେ ଡରିଗଲା। ଏ କୃଷ୍ଣା, ଏଇ ତ ମତେ ଅତିଥି, ମତେ ମାରିଦିଅ କୃଷ୍ଣା, ତ ମତେ ଶେଷ କରିଦିଅ, କାହିଁକି ନା ମୁଁ ତମକୁ ଭୁଲି ଆଉ କାହାର ହେଇସାରିଛି।
ତମେ ଠିକ କରିଛ ସାଇ, ତମେ ଏକଦମ ଠିକ କରିଛ। ତମେ ଏମିତି ଗୋଟେ ଖୁସି ଖବର ଦେଲ ଯେ ମତେ ତ ଆଜି ଜୋରେ ହସିବାକୁ ଇଚ୍ଛା ହଉଛି।
କୃଷ୍ଣା,
ତମେ କାନ୍ଦନି ସାଇ, ତମେ ହସ, ଆହୁରି ଖୁସି ହୁଅ, ଜୋରେ ହସ ତମେ।
ଚେଷ୍ଟା କଲେ ମୁଁ ହସି ପାରୁନି କୃଷ୍ଣା, ମୋ ହସ ସବୁ ଆଖିରେ ଲୁହ ହେଇ ଝରି ଯାଉଛି। ପାରୁଛ ତ ମତେ ଅଭିଶାପ ଦିଅ, ମୋର ଆୟୁଷ ଥାଉ ଥାଉ ମରଣ ହେଇଯାଉ।
ଆରେ କେମିତି ମୁଁ ତମ ମରଣ ଚାହିଁବି? ବରଂ ଠାକୁରଙ୍କୁ ଡାକୁଛି, ମୋ ଆୟୁଷ ନେଇ ତମେ ବଞ୍ଚି ରହିଥାଅ। ତମ ଟ୍ରେନକୁ ଅପେକ୍ଷା କରିଥିଲି, ଭାବିଥିଲି ତମ ଟ୍ରେନରେ ଶେଷ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିବି, ହେଲେ ସମୟ ଆମକୁ ସାଥ ହେଲାନି। ତମ ଟ୍ରେନଟା ଶେଷ ଷ୍ଟେସନରେ ପହଞ୍ଚିବା ଆଗରୁ ମୁଁ ଆଉ ଗୋଟେ ଟ୍ରେନରେ ବସି ଯାଇଛି ସାଇ।
ତାମାନେ ତମେ
ତମକୁ ବୋଲି ରାଜକୁ ବାହା ହେବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି ସାଇ।
କୃଷ୍ଣା,
ତମେ ମତେ ଭଲ ପାଉଥିଲ, ହେଲେ ସେ ରାକ୍ଷସ